ଦଶରଥପୁର ପଞ୍ଚାୟତ ସମିତି ଆୟୋଜନରେ ଏକ ବ୍ଲକ ସ୍ତରୀୟ ମେଗା ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାଗୃହ ମଧ୍ୟରେ ଅଧ୍ୟକ୍ଷା ସୁଜାତା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମେଳାରେ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ, ବିଞ୍ଝାରପୁର ବିଧାୟିକାଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ସରୋଜ କୁମାର ମହାପାତ୍ର, ମାମିନା ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ନୀନାରାଣୀ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ବିଡ଼ିଓ ନାରାୟଣ ଚନ୍ଦ୍ର ନାୟକ ସ୍ୱାଗତ ଅଭିଭାଷଣ ରଖି ସରକାରଙ୍କ ଏ ସମ୍ପର୍କରେ ଆଭିମୁଖ୍ୟକୁ କହିବା ସହ ମିଶନ ଶକ୍ତି ମାଧ୍ୟମରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ବ୍ୟାଙ୍କମାନଙ୍କରୁ ଋଣ ନେଇ ନିଜେ ନିଜେ ଜୀବିକା ଅର୍ଜନ କରି ସ୍ୱାବଲମ୍ବୀ ହେବାକୁ ଆହ୍ୱାନ ଦେଇଥିଲେ।
ଉପସ୍ଥିତ ଅଛନ୍ତି ଆମର ଭଲ ନାଁ କହିଲେ ତ କେହି ଚିହ୍ନିବେନି, ସରୋଜ କୁମାର ମହାପାତ୍ର ମହୋଦୟ, ଲୁଟୁ ବାବୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି ମହୋଦୟ, ସେ ନାଁ ବି କହିଲେ କେହି ଚିହ୍ନିବେନି, ନାରାୟଣ ବାବୁ। ଆମ ଗହଣରେ ଅଛନ୍ତି ଆମର ଏକ୍ସ ଜିଲ୍ଲା ପରିଷଦ ମେମ୍ବର ତଥା ମିର୍ଜାପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଏସ୍ଏଚ୍ଜିର ଦାୟିତ୍ୱ ନେଇଥିବା ଶ୍ରୀମତୀ ମୀନାରାଣୀ ସାମଲ ମହୋଦୟ, ପ୍ରେସ୍ ଭାଇମାନେ, ମିଡ଼ିଆ ବନ୍ଧୁମାନେ, ବ୍ୟାଙ୍କର୍ସ ମାନେ, ତ ମୋର ଷ୍ଟାଫ୍, ଭଦ୍ରବ୍ୟକ୍ତି ତଥା ମୋର ମା ଭଉଣୀମାନେ, ଆସିଥିବା ବିଭିନ୍ନ ଗୋଷ୍ଠୀର ମା ଭଉଣୀମାନେ। ତ ଆମ ଗଣରେ ବି ଉପସ୍ଥିତ ଅଛନ୍ତି ଆମର
ମିନତୀ ସାମଲ, ରଶ୍ମିତା ପ୍ରଧାନ, ସସ୍ମିତା, ସମସ୍ତ କର୍ମଚାରୀ ବୃନ୍ଦ, ସମ୍ମୁଖରେ ବସିଥିବା ଆମର ସାମ୍ବାଦିକ ମିଡ଼ିଆ ବନ୍ଧୁ, ମା ଓ ଭଉଣୀ।
ବନ୍ଧୁ, ଯାହାଙ୍କର ସବୁବେଳେ ଚିନ୍ତା ଥାଏ ଆମ ଏ ଦଶରଥପୁର ପଞ୍ଚାୟତ ସମିତି କେମିତି ଟିକେ ଆଗକୁ ଯିବ, ଓଡ଼ିଶାରେ ତା ନାଁ ରଖିବ, ଶ୍ରୀଯୁକ୍ତ କର୍ଣ୍ଣାଟ କିଶୋର ଦାସ ମହୋଦୟ ଆମ ଗହଣରେ ଅଛନ୍ତି। ଆମ ବିଞ୍ଝାରପୁର ମାନନୀୟ ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରଦୀପ ମହାନ୍ତି ମହୋଦୟ ଆମ ଗହଣରେ ଅଛନ୍ତି। ଆମ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମନୁମା ମଲ୍ଲିକ ମହୋଦୟ ଆମ ଗହଣରେ ଅଛନ୍ତି। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ବର୍ତ୍ତମାନ ମିଶନ ଶକ୍ତିର କଥା ମ୍ୟାଡ଼ାମଙ୍କ ତରଫରୁ ବୁଝୁଥିବା ଶ୍ରୀମତୀ ମନାରାଣୀ ସାମଲ ମହୋଦୟ। ସର୍ବଶେଷରେ ଯିଏ ଏହାକୁ ପରିଚାଳନା କରୁଛନ୍ତି।